ମୁଣ୍ଡରେ ବର୍ଷା, ଝାଡ଼ଖଣ୍ଡ ଖୋଲିଲା ଡ୍ୟାମ୍ ଆଉ ଓଡ଼ିଶାରେ ଫୁଲିଲା ନଈ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ ଆସିବା ପରେ ବୁଡ଼ିଛି ବାଲେଶ୍ୱର ଜିଲ୍ଲାର ତଳମୁଣ୍ଡରେ ଥିବା ଚାରୋଟି ବ୍ଲକ ବସ୍ତା, ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରାଇ।
ଚାରିଆଡ଼େ ଖାଲି ପାଣି, ପାଣି ଆଉ ପାଣି। ଝାଡ଼ଖଣ୍ଡର ଉପରମୁଣ୍ଡରେ ପ୍ରବଳ ବର୍ଷା ଏବଂ ଗାଲିଡିହି ଗେଟ୍ ଖୋଲିବା ଯୋଗୁଁ ବର୍ତ୍ତମାନ ସୁବର୍ଣ୍ଣରେଖାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହାଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା ଅଞ୍ଚଳରେ ବ୍ୟାପକ ଅଞ୍ଚଳରେ ପାଣି ପଶିଛି।
ଏ ହେଉଛି ଦୃଶ୍ୟ ନମ୍ବର 1। ଏହା ହେଉଛି ବାଲିଆପାଳ ବ୍ଲକ ଜାମକୁଣ୍ଡା ଗାଁର ଦୃଶ୍ୟ। ଗାଁ ପାଖ ଦେଇ ବହିଯାଇଥିବା ସୁବର୍ଣ୍ଣରେଖା ନଦୀ ବନ୍ଧରେ ଘଳିଆ ପଡ଼ିବାରୁ ବୁଡ଼ିଯାଇଛି ରାସ୍ତାଘାଟ। ଗାଁ ଭିତରେ ପଶିଛି ପାଣି। କିଛି ଲୋକ ଆସବାବପତ୍ର ଧରି ଉଚ୍ଚ ସ୍ଥାନକୁ ପଳାଇ ଆସିଛନ୍ତି। ରାସ୍ତାରେ ଘଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେବାରୁ ଯାତାୟାତ ପାଇଁ ଲୋକେ ହୋଇଛନ୍ତି କଲବଲ।
ଗାଁ ଭିତରେ ଅସୁବିଧା ହଉଛି, ପାଣି ହେଲାକୁ ଯିବା ଆସିବା ପାଇଁ ଅସୁବିଧା ହଉଛି, ଖାଇବା ପିନ୍ଧିବା ପାଇଁ ପାଣି ସବୁଆଡେ ବୁଡି ଯାଇଛି।
ଯିବା ଆସିବା ପାଇଁ ଏପର୍ଯ୍ୟନ୍ତ ବୁଟ ଗୋଟେ ପଡିନି। ତେଣୁ ଲୋକମାନଙ୍କର ଯିବା ଆସିବା ପାଇଁ ବୁଟ ନାହିଁ। ମାର୍କେଟ ଯିବ କିଏ, ବଜାରକୁ ଯିବ, କାହାର ମେଡିସିନ ଆଣିବ କିଏ, ପିଲାମାନଙ୍କ ପାଇଁ ଡାକ୍ତରଖାନା ଆସିବ, ସେ ବ୍ୟବସ୍ଥା ବି ଏତେ ପର୍ଯ୍ୟନ୍ତ ହେଇନି।
ଦୃଶ୍ୟ ନମ୍ବର 2, ବାଲିଆପାଳ ଚୌଧୁରୀପଦ ଗାଁର ରାସ୍ତାକୁ ଦେଖନ୍ତୁ। ବନ୍ୟା ପାଣିରେ ରାସ୍ତା ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଫଳରେ ଚୌଧୁରୀପଦ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ଯୋଗୁଁ ଚାରୋଟି ବ୍ଲକର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ତଳି ଅଞ୍ଚଳରେ ଘରେ ଏବଂ ଦୋକାନରେ ପାଣି ପଶିବା ଯୋଗୁଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେବା ସହିତ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି।
ଜାମକୁଣ୍ଡା, ମଧୁପୁର, ଅସ୍ତି, ବିଷ୍ଣୁପୁର, ବାଲିଆପାଳ ଭଳି 5ଟି ପଞ୍ଚାୟତର 25ରୁ ଅଧିକ ଗାଁରେ ପଶିଛି ସୁବର୍ଣ୍ଣରେଖାର ପାଣି। ଜଳବନ୍ଦୀ ହୋଇ ରହିଛନ୍ତି ହଜାର ହଜାର ଲୋକ। ସେମିତି ବସ୍ତା ଏବଂ ଭୋଗରାଇ ବ୍ଲକର ମଧ୍ୟ ଅନେକ ପଞ୍ଚାୟତ ବନ୍ୟାରେ ହୋଇଛି ପ୍ରଭାବିତ। ବିପନ୍ନଙ୍କ ପାଖରେ ପହଞ୍ଚିଛନ୍ତି ଜନପ୍ରତିନିଧି। ଶୁଖିଲା ଖାଦ୍ୟ, ପିଇବା ପାଣି ସହ ଯାତାୟାତ ପାଇଁ ବୋଟ୍ ବ୍ୟବସ୍ଥା କରିଛି ପ୍ରଶାସନ।
ତାଙ୍କର ପିଇବା ପାଣିର ଅସୁବିଧା ଥିଲା। ମୁଁ ସେ ବାବଦରେ ଯେଉଁ RWSSର ଯେଉଁ ଉଚ୍ଚ ପଦାଧିକାରୀ, ତା ଛାଡ଼ିକି ଆମର ADM ଏଠିକାର ଆମର ସୁଧାକର ନାୟକ ମହୋଦୟ ଏଠିକାର ଦାୟିତ୍ୱରେ ଅଛନ୍ତି, ତାଙ୍କୁ ମଧ୍ୟ ଯୋଗାଯୋଗ କରିଛି। ଅତି ଶୀଘ୍ର ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯିବ। ଧୀରେ ଧୀରେ ଜଳସ୍ତର ବିପଦ ସଂକେତରୁ ତଳକୁ ଖସୁଛି। କିଛି ବ୍ୟସ୍ତ ବିବ୍ରତ ହେବାର ନାହିଁ।
ବ୍ଲିଚିଂ ବା କ୍ଲୋରିନ୍ ସହିତ ଡିସଇନଫେକ୍ଟ କରିବୁ, ତାପରେ ପାଣି ପିଇବା ଯୋଗ୍ୟ ହେବ ଏବଂ ଯୋଉଠି ଆବଶ୍ୟକତା ଅଛି, ଦରକାର ପଡ଼ିଲେ ଆମେ ଟ୍ୟାଙ୍କରରେ ମଧ୍ୟ ପାଣି ଦେବା ପାଇଁ ମୁଁ କହିଛି। ଯେହେତୁ ଟିକେ ବନ୍ୟା ପରିସ୍ଥିତି କମ୍ ଅଛି ଜଳେଶ୍ୱରରେ ଆଉ ବସ୍ତାରେ, ସେଠୁ ମଧ୍ୟ ଦୁଇଟି ଫାୟାର ଟିମ୍କୁ ମୋବିଲାଇଜ କରାଯାଇଛି ବାଲିଆପାଳକୁ।
ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଚାନ୍ଦିଲି ଡ୍ୟାମ୍ର 10ରୁ ଅଧିକ ଫାଟକ ଖୋଲି ଦିଆଯାଇଛି। ଫଳରେ ଖାରକାଇ ନଦୀର ଜଳ ତଳମୁଣ୍ଡକୁ ବହି ଆସିଛି। ଆଉ ଗାଲୁଡିହି ବ୍ୟାରେଜ ଗେଟ୍ ଖୋଲିବା ଯୋଗୁଁ ଏହା ସୁବର୍ଣ୍ଣରେଖା ନଦୀରେ ପ୍ରବାହିତ ହୋଇ ବନ୍ୟା ସ୍ଥିତି ସୃଷ୍ଟି କରିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।